ଦେଇପାରିବିନି।
ଡକ୍ଟର, ଅର୍ପିତା ଅବସ୍ଥା କେମିତି ଅଛି ଡକ୍ଟର?
Her condition is serious. ଆପଣ ଯାଇକି ଫର୍ମ ଫିଲ୍ଅପ୍ କରନ୍ତୁ, ତାପରେ ମୁଁ ଅପରେସନ୍ କରିବି।
ଠିକ୍ ଅଛି।
ଶୀଘ୍ର ଯାଆନ୍ତୁ।
ଭାଇ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ଦିଦିକି ଭଲ କରିଦିଅ। ତା ନହେଲେ ତାଙ୍କ ସଂସାର ଉଜୁଡ଼ି ଯିବ। ଅପରେସନ କଲାବେଳେ ଭାବିବ ତମେ ତୁମ ଭଉଣୀକି ଅପରେସନ କରୁଛ ବୋଲି। ବଞ୍ଚେଇ ଦିଅ।
ସବୁ ଉପରବାଲା ହାତରେ। ଡକ୍ଟର ତ ନିମିତ୍ତ ମାତ୍ର। ଆଉ ତା ଛଡ଼ା ମୋନାଲି ନର୍ସିଂହୋମକୁ ଆସୁଥିବା ସବୁ ପେସେଣ୍ଟ ମାନେ ଭାବନ୍ତି ଯେ ସମସ୍ତଙ୍କ ଅପରେସନ୍ ମୁଁ କରୁଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ପ୍ରକୃତରେ ମୋ ଶ୍ୱଶୁର ନୀଳଲୋହିତ ମିଶ୍ର, ସେ ହିଁ ସବୁ ଡିସିସନ୍ ନିଅନ୍ତି। ମୁଁ କେବଳ ନର୍ସିଂହୋମର ଦାୟିତ୍ୱରେ ଅଛି।
ଭାଇ, ସେ ନୀଳ ଲୋହିତ ମିଶ୍ର ଗୋଟେ ଅସାମାଜିକ ମଣିଷ। ତମେ ତାଙ୍କରି ଝିଅକୁ ବାହା ହେଇଛ।
ଅଙ୍କିତା, ମୋନାଲି ଗୋଟେ ବହୁତ ଭଲ ଝିଅ।
ହେଲେ ତମ ଭଉଣୀ ଅଙ୍କିତାର ସେ ଇଜ୍ଜତ ନେବାକୁ ବସିଥିଲା, ମାର୍କେଟରେ ନିଲାମ କରିଦେବାକୁ ବସିଥିଲା। ହେଲେ ସେ କାମରେ ସେ ସଫଳ ହେଇପାରିଲାନି।
ମୁଁ ବି ନୀଳଲୋହିତ ମିଶ୍ରକୁ ତା ଲକ୍ଷ୍ୟରେ କେବେ ବି ସଫଳ ହେବା ପାଇଁ ଦେବିନି। ମୋତେ ପଛେ ଫାଶୀ ହେଇଯାଉ ନା କାହିଁକି, ମୁଁ ନୀଳଲୋହିତ ମିଶ୍ରକୁ ମଣିଷର ଜୀବନ ସହ କେବେ ବି ଖେଳିବା ପାଇଁ ଦେବିନି। ଆଉ ହଁ, ଅଙ୍କିତାର ଅପରେସନ ମୁଁ କରିବି। ୟେସ୍।
ହେ ଭଗବାନ, ମୋ ଅର୍ପିତା ଦିଦିକି ଭଲ କରିଦିଅ। ମୋ ଆୟୁଷ ଦେଇ ତାକୁ ବଞ୍ଚେଇ ଦିଅ ଠାକୁରେ, ବଞ୍ଚେଇ ଦିଅ ତାଙ୍କୁ। ମୋ ଆୟୁଷ ତାଙ୍କୁ ଦିଅ।
ଅଭିଶାପ ଅର୍ପିତା ଉପରେ ପଡ଼ିଗଲା ଅଙ୍କିତା, ଅର୍ପିତା ଉପରେ ପଡ଼ିଗଲା।
ଭଗବାନ ସାକ୍ଷୀ, ମୋ ଦିଦିଙ୍କର କେବେ ବି ଅମଙ୍ଗଳ ଚିନ୍ତା କରି
ତମ ତ ଭଗବାନଙ୍କୁ ଡାକ, ଅର୍ପିତା ସାଙ୍ଗେ ସେ ମୋତେ ବି ନେଇଯାଆନ୍ତୁ। ଏ ଦିନ ଆଲୋକ ମୋତେ ବହୁତ କଷ୍ଟ ଦଉଛି। ମୁଁ ଅନ୍ଧାର ଭିତରେ ହଜିଯିବାକୁ ଚାହେଁ, ମାଟି ମା କୋଳରେ ଚିରନିଦ୍ରାରେ ମୁଁ ଶୋଇଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ।
ନାଇଁ, ଆପଣ ସେମିତି କୁହନ୍ତୁନି। ଅର୍ପିତା ଦିଦି ନିଶ୍ଚୟ ଭଲ ହେଇଯିବେ।
ମୁଁ ଡକ୍ଟର ପାଖରୁ ଶୁଣି ସାରିଛି, ବଞ୍ଚିବାର ଆଶା ମାତ୍ର 1%।
ଡକ୍ଟର କଣ ଭଗବାନ? ସବୁବେଳେ ଉପରବାଲା ଇଚ୍ଛାରେ ଚାଲିଛି।
ହେ ଅଙ୍କିତା, ତମ ମତେ ହୃଦୟରୁ କ୍ଷମା ନ କଲେ ମୁଁ ଏମିତି ହନ୍ତସନ୍ତ ହଉଥିବି।
ଦେଖନ୍ତୁ, ଆପଣ କ୍ଷମା କରିବାକୁ ମୁଁ କିଏ?
କାହିଁକି ନା ମୋ ପାଇଁ ତମେ ଆଜି ବନ୍ଧା ହେଇଯାଇଛ।
ଦେଖନ୍ତୁ, ମୋ କର୍ମଫଳ ମୁଁ ଭୋଗୁଛି, ସେଥିପାଇଁ ଆପଣ କାହିଁ ନିଜକୁ ଦୋଷୀ ବୋଲି ମନେ କରୁଛନ୍ତି? ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଖାଲି ଠାକୁରଙ୍କୁ ଡାକନ୍ତୁ, ଅର୍ପିତା ଦିଦି କେମିତି ଭଲ ହେଇଯିବେ। ଭାଇ।
ଡକ୍ଟର।
ଭାଇ, ଠିକ ଅଛି?
ହଁ, ଅର୍ପିତା, ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି?
ଅପରେସନ ସରିଯାଇଛି, କିନ୍ତୁ
କିନ୍ତୁ ଡକ୍ଟର, ଆପଣ ମୁଁ ଖୋଲିକି କୁହନ୍ତୁ ଡକ୍ଟର।
ସେନ୍ସ ଆସିବା ପର୍ଯ୍ୟନ୍ତ କିଛି ବି କହିହେବନି।
ହେଲେ ଡକ୍ଟର, ମୁଁ ଟିକେ ତାଙ୍କୁ ଦେଖା କରିପାରିବି?
ନାଇଁ, ଆଇସିୟୁ ଭିତରକୁ ଯିବା ମନା। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଆଇସିୟୁ ବାହାରେ ଠିଆ ହେଇକି ଦେଖିପାରିବେ ଆପଣ। ଆସନ୍ତୁ।
କିଏ ତୁ? କିଏ ତୁ?
ନା ମୁଁ ହିନ୍ଦୁ, ନା ମୁଁ ମୁସଲମାନ, ନା ମୁଁ ଖ୍ରୀଷ୍ଟ, ନା ମୁଁ ଇସଲାମ। ମୁଁ ହଉଛି virus, virus, corona virus.
ହେଲେ କଣ ତ ଉଦ୍ଦେଶ୍ୟ? ଭାଇ, ତମେ?
ହଁ, ତତେ ଏଠିକି ନେଇ ଆସିଛି ତୋର ବ୍ଲୁ ଫିଲ୍ମ ତିଆରି କରିବା ପାଇଁ। ତତେ ଆଜି ନେକେଡ କରି ତୋର ବ୍ଲୁ ଫିଲ୍ମ ତିଆରି କରିବି।
ନାଇଁ ଭାଇ, ମୁଁ ତମକୁ ହାତ ଯୋଡ଼ି ନେଇ ଭାବୁଛି, ଦୟାକରି ମୋ ଇଜ୍ଜତକୁ ନିଲାମ କରନି।
ଆମେ ତୋ ବାପା ମୋ ପ୍ରେମିକାକୁ ନେଇ ବ୍ଲୁ ଫିଲ୍ମ ତିଆରି କରିବାକୁ ବସିଛି। ତାର ଟଙ୍କା ରୋଜଗାର କରିବା ପାଇଁ ଏତେ ଇଚ୍ଛା ନା? ତାହେଲେ ଠିକ ଅଛି, ତୋର ଲଙ୍ଗଳା ଭିଡ଼ିଓକୁ ଦେଖି ତୋ ବାପା ଟଙ୍କା ରୋଜଗାର କରିବାକୁ ବସିଛି।
ନାଇଁ, ହେ ଆଖି ଏତେ ବଡ଼ ପାପ କରିପାରିବନି। ହେ ଭଗବାନ, ମତେ ଅନ୍ଧୁଣି କରିଦିଅ, ଅନ୍ଧୁଣି କରିଦିଅ ମତେ।
ଆଜି ମୁଁ ତୋତେ ମାରିଦେବି, ଅନ୍ଧୁଣି କରିଦେବି ତୋତେ।
ଆଜି ତାକୁ ଦେଖେଇଦେବି। ମରିବ ସେ କାଳି।
ଭାଇରସ, ସବୁ ଅନର୍ଥ ହେଇଯିବ। ଛାଡ଼ ତାକୁ ଭାଇରସ, ଛାଡ଼ିଦେ ତାକୁ ଭାଇରସ, ସେ ତୋ ନିଜ ଭଉଣୀ।
କଣ କରିବି?
ସେ ତ ନିଜ ଭଉଣୀ।
ନାଇଁ।
ତୋ ବାପା ହଉଛନ୍ତି ନୀଳ ଲୋହିତ ମିଶ୍ର।
ମିଛ, ମିଛ।
ସତ। ତୋ ଜନ୍ମ ଜାତକକୁ ତୋ ପାଖରୁ ସବୁଦିନ ପାଇଁ ଗୋପନ ରଖିବା ପାଇଁ ଚେଷ୍ଟା କରିଥିଲି, ହେଲେ ଆଜି ମତେ ପରିସ୍ଥିତି ବାଧ୍ୟ କଲା ତୋ ବାପର ପରିଚୟ ଦେବା ପାଇଁ।
ନାଇଁ, ମିଛ କହୁଛ, ମିଛ କହୁଛ।
କାଳିମା, ମତେ କିଛି ଲୁଚାଅନି କାଳିମା, ଦୟାକରି ମତେ ସବୁ ସତ କଥା କହିଦିଅ, କହିଦିଅ କାଳିମା। ଶୁଣ, ପାତ୍ରପୁର ଗାଁର ଝିଅ ଯମୁନା, ନୀଳ ଲୋହିତ ତାକୁ ପ୍ରେମ ଜାଲରେ ଫସାଇ ଗର୍ଭବତୀ କଲା। ଯମୁନା ଯେତେବେଳେ ତା ଅଧିକାର ମାଗିଲା, ନୀଳ ଲୋହିତ ତା ପଛରେ ଗୁଣ୍ଡା ଲଗେଇ ଦେଲା। ଯମୁନା ଲୁଚି ରହି ତତେ ଜନ୍ମ ଦେଲା। ତତେ ମୋରି ହାତକୁ ଟେକି ଦେଇ ଗୁଣ୍ଡାମାନଙ୍କ ହାତରେ ସବୁଦିନ ପାଇଁ ସେ ମରିଗଲା। ଭାଇ, ଭାଇ, ତମେ କୋଉଠି ଅଛ ଭାଇ? ଆସ, ମୋ ପାଖକୁ ଟିକେ ଆସ। ଭାଇ, ତମେ କୋଉଠି ଅଛ? ଆସ ଭାଇ।
ନାଇଁ।
ମୋ ପାଖକୁ ଟିକେ ଆସ।
ତୁ ମତେ ଭାଇ ବୋଲି ଡାକ। ସେ ଭାଇ ଶବ୍ଦକୁ ମୁଁ କଳଙ୍କିତ କରିଦେଇଛି। ତୁ ମତେ ଭାଇ ବୋଲି ଡାକ।
ତୁମେ ଚାହୁଁଥିଲ ନା ମୁଁ ଯେମିତି ସାରା ଜୀବନ କାନ୍ଦେ? ଏଇ ଦେଖ ଭାଇ, ମୁଁ କେମିତି କାନ୍ଦୁଛି। ତମେ ହସ, ହସରେ ହସ। ତମେ ହସୁଥାଅ ମୋ ଲୁହରେ।
ଭାଇ ପାଇଁ ବଡ଼ ସିନା ଭଉଣୀର ସ୍ନେହ।